ଶ୍ରୀ ଶ୍ରୀ ଓଁକାରେଶ୍ବର ଦେବଙ୍କର ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କୁ ଏଠାରେ ପ୍ରତିଷ୍ଠା ଦିବସ ବା ଜନ୍ମୋତ୍ସବ ପାଳିତ କରାଯାଉଛି। 14 ବର୍ଷ ଏଠାରେ ମହାପ୍ରଭୁଙ୍କର ଯେହେତୁ ଜନ୍ମବାର୍ଷିକ ପାଳନ କରାଯାଉଛି, ଆମେ ସିଧାସଳଖ ଆଲୋଚନା କରିବା। ଏଠାର ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ନୀତିକାନ୍ତି ଆଜିର ବିଶେଷ ନୀତି ରହିଥିଲା।
ଇଏ ବର୍ତ୍ତମାନ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁ ଆମର ସ୍ଥାନ ଗ୍ରହଣ କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟ ନେଇକିରି ପ୍ରତ୍ୟେକ ବର୍ଷ ଆମର ଏଠି ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ। ତେଣୁ ଆଜି ପୂର୍ଣ୍ଣାହୁତି ଦିବସ। ଆଜି ଭଗବାନ ମହାପ୍ରଭୁଙ୍କର ପବିତ୍ର ମାନେ ଯେଉଁ ସ୍ୱନକ୍ଷତ୍ର ଦିବସ, ଏଇ ସ୍ୱନକ୍ଷତ୍ର ଦିବସକୁ ପାଳନ କରିବା ପାଇଁ ଆମେ ଅକ୍ଷୟ ତୃତୀୟା ଦିନ 14 ବର୍ଷ ହେଲା ଏଠି ପୂର୍ଣ୍ଣାହୁତି ଆମେ କଲୁଣି। ଆମେ ତାଙ୍କୁ ଏଠି ସ୍ଥାପନ କରିଥିଲୁ। ଆମେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମକୁ ଜାରି ରଖିଛୁ। ତେଣୁ ଏ ସଂସ୍ଥା ହେଉଛି ଓଁକାରେଶ୍ବର ମହାଦେବଙ୍କର। ଏ ଓଁକାରେଶ୍ବର ମହାଦେବ ବିଶ୍ୱର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଏଇ ଉଦ୍ଦେଶ୍ୟ ନେଇ ଆମେ ଏଠି ତାଙ୍କର ଜନ୍ମ ଉତ୍ସବ ପାଳନ କରୁ। ଆଜି ସକାଳୁ ନୀତିକାନ୍ତି ଯାହା ହବାର କଥା ଠାକୁରଙ୍କର ହେଇସାରିଲେଣି। ବର୍ତ୍ତମାନ ଏଠି ଅଭିଷେକ କାର୍ଯ୍ୟକ୍ରମ ହବ। ଠାକୁର ଯଜ୍ଞ ମଣ୍ଡପକୁ ବିଜେ କରିବେ। ଯଜ୍ଞ ମଣ୍ଡପରୁ ଫେରିଲା ପରେ ତାଙ୍କର ଏଠି ଗୋଟେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଯିବ। ସେଇ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ଏଠି ଚାପର ବ୍ୟବସ୍ଥା ନାହିଁ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଚାପର ବ୍ୟବସ୍ଥା ଅଛି। ଏଠି ଚାପ ଫାପର ପ୍ରଭାବ, ଜଗନ୍ନାଥ ଠାକୁର ମାନେ ସୁଗନ୍ଧି ଜଳରେ ସ୍ନାନ କରିବେ। ଆଉ ଆଜି ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ ଆମର ଏଠି ପ୍ରସାଦ ମହାପ୍ରଭୁଙ୍କର ଯୋଉ କରାଯିବ, ସେଇ ମହାପ୍ରଭୁଙ୍କର ପ୍ରସାଦ ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଆଜିକାର ଏଇ କାର୍ଯ୍ୟକ୍ରମ, ଭକ୍ତମାନେ ଆସିଲେ ଏଠୁ କେହି ଖାଲିରେ ଫେରିକିରି ଯିବେ।
ଆଜ୍ଞା, ସିଏ ଆମର ନର୍ମଦାରୁ ଆସିଥିଲେ, ଇନ୍ଦୋର, ଆମର ମଧ୍ୟପ୍ରଦେଶ ନର୍ମଦାରୁ ଏ ଲିଙ୍ଗ ଆମେ ଆଣିଥିଲୁ। ଇଏ ଆମେ ଆଣିଥିଲୁ ବର୍ତ୍ତମାନ 1905 ମସିହାରୁ ଆମେ ଆଣିଥିଲୁ। ଆଣିକି ଏଠି ଆମେ ସ୍ଥାପିତ ରଖିଥିଲୁ। 10 ମସିହାରେ ଦିଅଙ୍କୁ ଆମେ ବିରାଜମାନ କଲୁ, ସ୍ଥାପିତ କଲୁ, କରିକି ଏଠି ପ୍ରତିଷ୍ଠା କଲୁ। ଆଜିକି ବର୍ତ୍ତମାନକୁ 14 ବର୍ଷ ଏଙ୍କର ବାର୍ଷିକ ଉତ୍ସବ, 14ତମ ବାର୍ଷିକ ଉତ୍ସବ ବର୍ତ୍ତମାନକୁ ଚାଲିଛି। ଆଜି ହେଲା ବର୍ତ୍ତମାନ ଶେଷ ଦିନ, ଯିଏକି ଅକ୍ଷୟ ତୃତୀୟାରେ ତାଙ୍କର ପୂର୍ଣ୍ଣାହୁତି ସମାପନ। ଆଜି ଯେ 7 ତାରିଖରୁ ଆମର ଅଙ୍କୁରାର୍ପଣ, 8 ତାରିଖରେ ବର୍ତ୍ତମାନ ଗଙ୍ଗା ସ୍ନାନ, ଅଗ୍ନି ସ୍ଥାପନ, 9 ତାରିଖରେ ଆମର ଯଜ୍ଞ, ତାପରେ 10 ତାରିଖରେ ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ।
ଓଁକାରେଶ୍ବର ନାମରେ ପ୍ରତିଷ୍ଠିତ। ପ୍ରତିଷ୍ଠିତ କ'ଣ? ସେ ସ୍ୱୟଂ ପ୍ରତିଷ୍ଠିତ। ଯଦି ସ୍ୱୟଂ ପ୍ରତିଷ୍ଠିତ, ତାଙ୍କର ଆଉ ପ୍ରତିଷ୍ଠା କ'ଣ? ଭଗବାନ ଶ୍ରୀ ଶଙ୍କର ଆଦି ଅନ୍ତକୁ ଯାସୁ ନ ପାବା, ମତି ଅନୁମାନି ନିଗମ ଅସଗାବା। ଶାସ୍ତ୍ର ଆମର ହିନ୍ଦୁ ଧର୍ମ ଶାସ୍ତ୍ର, ସନାତନ ଧର୍ମ ହିସାବରେ ଶାସ୍ତ୍ର ହେଉଛି ଯୋଡ଼ିଏ। ଗୋଟିଏ ହେଉଛି ଆଗମ, ଆଉ ଗୋଟିଏ ହେଉଛି ନିଗମ। ଆଗମ କହିଲେ ପ୍ରତ୍ୟକ୍ଷମ ପ୍ରତିପାଦୟତେ ନାମ ଆଗମ। ପ୍ରତ୍ୟକ୍ଷକୁ ଯିଏ ଦର୍ଶାଏ, ଦେଖିଲେ ମନରେ ଆତ୍ମବିଶ୍ୱାସ ଆସେ, ଆତ୍ମସନ୍ତୋଷତା ଆସେ, ତାକୁ ଆଗମ କହନ୍ତି। ନିଗମ ପରୋକ୍ଷମ ପ୍ରତିପାଦୟତେ, ଯାହା ଦେଖା ନଯାଏ, ଯାହା ଦେଖି ହୁଏ ନାହିଁ, ଅସମ୍ଭବକୁ ଯେ ସମ୍ଭବ କରିପାରନ୍ତି ବା ଅସମ୍ଭବକୁ ଯେତେବେଳେ ସମ୍ଭବରେ ପରିଣତ ହେଇଯାଏ, ସେତେବେଳେ ତାକୁ ଆମେ ନିଗମ ଶାସ୍ତ୍ର ବୋଲିକି କହିଥାଉ। ଏଇ ଆଗମ ନିଗମ ଯାହାର ଅଧୀନରେ, ଯେଉଁ ଭଗବାନ ଶଙ୍କରଙ୍କର ଅଧୀନରେ, ସେଇ ଶଙ୍କର ଭଗବାନ ଜ୍ଞାନର ଭଣ୍ଡାର, ସମସ୍ତ ବିଦ୍ୟାର ଭଣ୍ଡାର, ସମସ୍ତ ଯୋଗ, ସମସ୍ତ ପ୍ରକାରର ଚିତ୍ତ ବୃତ୍ତି ନିରୋଧ ନାମ ଯୋଗ। ଅଷ୍ଟାଙ୍ଗ ଯୋଗ ଭିତରେ ମହାପ୍ରଭୁ ନିଜେ କହିଛନ୍ତି ଯେ ଚିତ୍ତବୃତ୍ତି ନିରୋଧ ନାମ ଯୋଗ। ଯୋଗୀ, ଯୋଗୀରାଜ, ତାଙ୍କର କୌଣସି ଅଭାବ ନାହିଁ, ତାଙ୍କୁ କିଛି ଆବଶ୍ୟକ ବି ନାହିଁ, କିଛି ଆବଶ୍ୟକ ନାହିଁ, ତାଙ୍କୁ କିଛି ଅଭାବ ବି ନାହିଁ। ଯାହାଦ୍ୱାରା ସମସ୍ତ ବିଦ୍ୟାର ଅଧିପତି, ସମସ୍ତ ରତ୍ନର ଅଧିପତି, ସମସ୍ତ ଧନଧାନ୍ୟର ଅଧିପତି, ସବୁ ପ୍ରକାର ଅଧିପତି। ଏଇଥିପାଇଁ ଭଗବାନ ଶ୍ରୀ ଶଙ୍କର ଏଇଠି ତାଙ୍କର ଲୀଳା ଖେଳା କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଇ ପୁରୁଷୋତ୍ତମ କ୍ଷେତ୍ରର ଏଇ ହେଉଛି ଭାର୍ଗବୀ ଏକ ଅଂଶ ଯମୁନା। ଯମୁନା ବୋଲି ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ନାମକରଣ କରିଛୁ। ଯମୁନା ଗାଧୁଆ ଗୋଟେ ହୁଏ, ବହୁତ ମେଳା ମଉଜ ହେଇକି, ମେଢ଼ ନାଚ କୁଦ ହେଇକିରି ଯାଆନ୍ତି ଯମୁନା ଗାଧି। ଯମୁନା ଗାଧି କୋଉ ଦିନ ନା, ସେ ଯମୁନା ଗାଧୁଆ ହେଉଛି ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଜନ୍ମ ହେଇଥାନ୍ତି। ତା ପରଦିନ ହୁଏ ନନ୍ଦୋତ୍ସବ। ସେଇ ନନ୍ଦୋତ୍ସବ ଦିନ ଆଉ ଗୋଟେ ଯାତ୍ରା ହୁଏ ଆମର ସେଇ, ହଁ, ସେଇଠିକି ସବୁ ଯାଆନ୍ତି ଗାଧେଇ, ଗୋଟେ ମେଳା ହୁଏ। ଆଉ ତାକୁ ହିଁ ଯମୁନା ବୋଲିକି କଣ ନା ଯମୁନା, କାହିଁକି ନା ଭଗବାନ କୃଷ୍ଣ ଯେତେବେଳେ ଗୋପପୁରରେ ଜନ୍ମ ଲାଭ କରିଥିଲେ, ସେତେବେଳେ ସେଇଠି ଥିଲା ପାଖରେ ଯମୁନା, ତେଣୁ ସେ ଯମୁନାକୁ ଯାଇଥିଲେ। ଆମେ ଯେତେବେଳେ ଏଇଠି ଜଗନ୍ନାଥ ମହାପ୍ରଭୁ କୃଷ୍ଣ ରୂପରେ ଯେତେବେଳେ ଆଉ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ ସେ ଯମୁନାକୁ ଗାଧେଇକି ବାହାରକୁ ଯାଉଛନ୍ତି, ଆଉ ତେଣୁକରି ୟାଙ୍କ ନାଁ ଆମେ ଯମୁନା କରିଛେ। କିନ୍ତୁ ଇଏ ହେଉଛନ୍ତି ଭାର୍ଗବୀଙ୍କର ଅଂଶ ବିଶେଷ। ତେବେ ସେଇ ଯାଇକିରି ମହୋଦଧି ସମୁଦ୍ରରେ ସଙ୍ଗତି ଲାଭ କରିଛନ୍ତି। ତେଣୁ ତାଙ୍କରି କୂଳରେ ସେଇ ଭାର୍ଗବୀ ନଦୀ, ପୁଣ୍ୟ ପବିତ୍ରା ମୟୀ ନଦୀଙ୍କର କୂଳରେ ଓଁକାରେଶ୍ବର ମହାପ୍ରଭୁ ଏଇ ନାଗ, ଶ୍ୱେତ ନାଗ ସ୍ୱରୂପରେ ଥିଲେ। ତାପରେ ସ୍ୱପ୍ନା ଦେଶରେ ସେ ସ୍ୱୟଂ ଓଁକାରେଶ୍ୱରଙ୍କ ଠାରୁ ଆମର ଏଇ ପ୍ରତିଷ୍ଠାତା ଯିଏକି କୃଷ୍ଣଚନ୍ଦ୍ର ପ୍ରତିହାରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିହାରୀ ସେବକ, ପ୍ରଥମ ସେବକ। ହଁ, ତ ସେଇ ଯେତେ ପ୍ରଥମ ସେବକ କହିବାର ତାତ୍ପର୍ଯ୍ୟ ଯେ ଯେତେ ଭକ୍ତଗଣ ଆସନ୍ତି, ସର୍ବପ୍ରଥମେ ତାଙ୍କୁ ସେ ସ୍ୱାଗତ କରିକିରି ମନ୍ଦିରକୁ ପଠାନ୍ତି, ଛାଡ଼ନ୍ତି, ପ୍ରବେଶ କରାନ୍ତି। ତେଣୁ ସେଇଥିପାଇଁ ସେ ପ୍ରଥମ ସେବକ। ତେଣୁ ତାଙ୍କରି ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ନତୁ ଭଗବାନ, ନତୁ ଈଶ୍ୱର, ସେ ତ ସ୍ୱୟଂ ପ୍ରତିଷ୍ଠିତ। ହଁ, କା ଶମ୍ଭୁକାନ୍ତା କିମୁ ଚନ୍ଦ୍ରକାନ୍ତି କାନ୍ତା ନନେ କିଂ କୁରୁତେ ଭୁଜଙ୍ଗ କାଶୀପତି କା ବିଷମ ସମାସ୍ୟା ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ। ସେଇ ହଉଛନ୍ତି ବାସୁଦେବ, ସେଇ ରାମ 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 କହୁଛନ୍ତି ସେଇ ଭଗବାନ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଏଇଭଳି ଯୋଉ ଆଦି ଅନ୍ତ ଯାହାର ନାହିଁ, ସେ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ। ଯୋଉ ଧ୍ୟାନ କରିବା ଦ୍ୱାରା ମିଳେ କଣ ନା ଚାରିଟା ମିଳେ: ଧର୍ମ, ଅର୍ଥ, କାମ, ମୋକ୍ଷ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ଏଇଭଳି ଦାତା, ଏଇଭଳି ପ୍ରଭୁ, ତାଙ୍କର ଗୁଣ କଣ କହିବା?